ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। 10 ମିଟର ଏୟାର ରାଇଫଲ୍ସ ଟିମ୍ ଜିତିଛି ଗୋଲ୍ଡ ମେଡାଲ। ସେହିପରି ରୋଇଂରେ ମଧ୍ୟ ଭାରତକୁ ପଦକ ମିଳିଛି। ରୋଇଂରେ ବ୍ରୋଞ୍ଜ ମେଡାଲ ହାସଲ କରିଛି ଭାରତ। ଏହାକୁ ମିଶାଇ ଭାରତର ପଦକ ସଂଖ୍ୟା 7ରେ ପହଞ୍ଚିଛି। ଅନ୍ୟପଟେ ଏସିଆନ୍ ଗେମ୍ସରେ ଆଜି ଭାରତୀୟ ମହିଳା କ୍ରିକେଟ ଟିମ୍ ସହ ଶ୍ରୀଲଙ୍କାର ହେବ ଟକ୍କର। ଜିତିଲେ ଭାରତକୁ ମିଳିବ ସ୍ୱର୍ଣ୍ଣ ପଦକ। ତେବେ ଏଭଳି ସୁଯୋଗ ହାତଛଡ଼ା ନ କରିବାକୁ ମହିଳା ଟିମ୍ ସ୍ୱତନ୍ତ୍ର ରଣନୀତି ଆପଣେଇଛି। ଏଥିସହ ଅନ୍ୟ ଖେଳରେ ମଧ୍ୟ ମେଡାଲ ପାଇଁ ସଂଘର୍ଷ କରିବ ଭାରତ। Boxing, basketball, chess, tennis, shooting, ସୁଇମିଂରେ ଭାରତ ପାଇଁ ପଦକ ପାଇଁ ଲଢ଼େଇ କରିବ। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସନ୍ନ, ଗୋଟେ ପଟେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଆସିବା ନେଇ ଯେଉଁ ଆଶା ରହିଥିଲା, ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ପ୍ରଥମ ସ୍ୱର୍ଣ୍ଣ ପଦକ ଭାରତ ଜିତିଛି।
ବିଜୟଲକ୍ଷ୍ମୀ, ଚୀନରେ ଚାଲିଥିବା 19ତମ ଏସିଆ କ୍ରୀଡ଼ାରେ ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ ଆସିଛି ଏବଂ ଦ୍ୱିତୀୟ ଦିନରେ ବନ୍ଧୁକ ଚାଳନା ପ୍ରତିଯୋଗିତାରେ ଏହି ସ୍ୱର୍ଣ୍ଣ ପଦକ ଭାରତକୁ ମିଳିଛି। ଭାରତୀୟ ପୁରୁଷ ଟିମ୍ର 10 ମିଟର ଏୟାର ରାଇଫଲ ଟିମ୍ଟି ଆଜି ସ୍ୱର୍ଣ୍ଣ ପଦକ ଜିତିବା ସହିତ ଏହା ବିଶ୍ୱ ରେକର୍ଡ ମଧ୍ୟ କରିଛି। ଚୀନର ୟା ପୂର୍ବରୁ ବିଶ୍ୱ ରେକର୍ଡ ନାଁ ରହିଥିଲା ଚୀନ ନାଁରେ। ତେବେ ଆଜି ଭାରତୀୟ ଟିମ୍ର ରୁଦ୍ରାଂଶ ବାଲସାହି ପାଟିଲ, ଅଲିମ୍ପିକ ଖେଳାଳି ଦିବ୍ୟାଂଶ କନୱାର ଏବଂ ଐଶ୍ୱରୀ ପ୍ରତାପ ସିଂ ତୋମାର ଯୋଗ୍ୟତା ପର୍ଯ୍ୟାୟରେ ଏବଂ କ୍ୱାଲିଫିକେସନ ରାଉଣ୍ଡରେ 1893.7 ପଏଣ୍ଟ ସ୍କୋର କରି ଚୀନର ରେକର୍ଡକୁ ଭାଙ୍ଗିଥିଲେ। ତେବେ ଆଜି ଆଉ ଗୋଟେ ମଧ୍ୟ ପଦକ ଆସିଛି, କାଂସ୍ୟ ପଦକ ଆସିଛି ବା ବ୍ରୋଞ୍ଜ ପଦକ ଆସିଛି ରୋଇଂରେ। ଭାରତର ଏହାକୁ ମିଶାଇ ସାତଟି ପଦକ ମିଳିଛି ଏବଂ ଆଶା କରାଯାଉଛି ଯେ ଆଗାମୀ ସମୟରେ ଭାରତ ଗୋଟିଏ ପରେ ଗୋଟିଏ ମେଡାଲ ଜିତିବ ଏବଂ ଯୋଉ ପୋଜିସନ ରହିଛି 1, 2, 3, 4, 5, ତା ଭିତରେ ରହିବ ବୋଲି ଆଶା କରାଯାଉଛି। ଏବଂ ଭାରତକୁ ଆହୁରି ଯେହେତୁ 500ରୁ ଅଧିକ ଖେଳାଳି ଯାଇଛନ୍ତି ଭାରତରୁ ଏବଂ ତା ସହିତ ଆମେ କହିପାରିବା ଭାରତ ଏକାଧିକ ଇଭେଣ୍ଟରେ ଭାଗ ନଉଛି, ତ ଆଶା କରିବା ବିଭିନ୍ନ ଯେମିତି ହକି ହଉ, କ୍ରିକେଟ, ମହିଳା କ୍ରିକେଟ ଯେମିତି ଆଜି ଅଛି ମହିଳା କ୍ରିକେଟର ଫାଇନାଲ, ଆଶା କରାଯାଉଛି ମହିଳା କ୍ରିକେଟର ମଧ୍ୟ ସ୍ୱର୍ଣ୍ଣ ପଦକ, ଏସିଆନ ଗେମ୍ସର ହକିରେ ମଧ୍ୟ ଉଭୟ ପୁରୁଷ ଓ ମହିଳାର ସ୍ୱର୍ଣ୍ଣ ପଦକ ଆଶା କରିବା। ଆଉ ଜାଭଲିନର ଆମେ ଆଶା କରିବା ଯେ ଭାରତକୁ ଗୋଟିଏ ନୁହେଁ, ଦୁଇଟି ତିନିଟି ପଦକ, କାହିଁକିନା କିଶୋର ଜେନା ଅଛନ୍ତି, ତାଙ୍କ ସହିତ ନୀରଜ ଚୋପ୍ରା ମଧ୍ୟ ଅଛନ୍ତି। ଏବଂ ମୋଟାମୋଟି କହିବାକୁ ଗଲେ ଯେ ଭାରତ ଏଇଥର ସର୍ବାଧିକ ଖେଳାଳି ଏସିଆନ ଗେମ୍ସ ପଠେଇଛି ଏବଂ ସର୍ବାଧିକ ଇଭେଣ୍ଟରେ ମଧ୍ୟ ଭାଗ ନେବାକୁ ଯାଉଛି, ଏ ଭାରତୀୟ ଖେଳାଳିମାନେ ଯାଉଛନ୍ତି। ତ ଯେତେ ଗୋଟିଏ ପରେ ଗୋଟିଏ ଦିନ, ଯେହେତୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ ଆଉ ଗୋଟିଏ ପରେ ଗୋଟିଏ ଦିନ ଯେତେବେଳେ ବଢି ଚାଲିବ, ଭାରତର ପଦକ ସଂଖ୍ୟା
ନିଶ୍ଚିତ ଭାବରେ ଏବେ ପଦକ ସଂଖ୍ୟା ଯେହେତୁ 7ରେ ପହଞ୍ଚିଛି, ଆଗକୁ ମଧ୍ୟ ଆହୁରି ମେଡାଲ ଆସିବ ବୋଲି ଆଶା କରାଯାଉଛି ଏବଂ ସ୍ୱର୍ଣ୍ଣ ପଦକ ଏବେ ପ୍ରଥମ ସ୍ୱର୍ଣ୍ଣ ଭାରତ ହାତେଇଛି ଏବଂ ଆଗକୁ ମଧ୍ୟ ଆହୁରି ସ୍ୱର୍ଣ୍ଣ ପଦକ ହାତେଇବାର ଆଶା ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସମ୍ପର୍କରେ ଆଲୋଚନା କରୁଥିଲେ।